ବାଇ ଇଲେକ୍ସନ ଭୋଟ ଗଣତି ଜାରି। 13 ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ 14,212 ଭୋଟରେ ଆଗୁଆ। ଦ୍ୱିତୀୟ ସ୍ଥାନରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ।
ଭବାନୀପୁରରେ ବାଜି ମାରିଲେ ମମତା ବାନାର୍ଜୀ। ବିଜେପି ପ୍ରାର୍ଥୀ ପ୍ରିୟଙ୍କା ତିବ୍ରେୱାଲଙ୍କୁ 58,000ରୁ ଅଧିକ ଭୋଟରେ ମାତ ଦେଲେ ଦିଦି। ବିଭିନ୍ନ ସ୍ଥାନରେ ଟିଏମସି କର୍ମୀଙ୍କ ସେଲିବ୍ରେସନ।
ଏନସିବି ପଞ୍ଝାରେ ବଲିଉଡ ସୁପରଷ୍ଟାର ଶାହରୁଖଙ୍କ ପୁଅ ଆର୍ୟନ। ଡ୍ରଗ୍ସ ପାର୍ଟିରେ ରେଡ୍ ବେଳେ ଧରାପଡ଼ି ଅଟକ। କ୍ରୁଜ୍ରେ ଚାଲିଥିଲା ରେଭ୍ ପାର୍ଟି, 10ରୁ ଅଧିକ ଗିରଫ। ସେପଟେ ନଭି ମୁମ୍ବାଇ ବେଲାପୁରରେ ଏନସିବିର ରେଡ୍।
ବିଜେପିଙ୍କ ନିକଟରେ ଦୁଇ କ୍ୟାଡର ମାଓବାଦୀଙ୍କ ଆତ୍ମସମର୍ପଣ। ଦେବେ ପଡ଼ିଆମି ଓରଫ ଗାଙ୍ଗି ଏବଂ ଗୀତା ପଡ଼ିଆମି ଓରଫ ରଜିତାର ସରେଣ୍ଡର। କୋରାପୁଟ ଏବଂ ମାଲକାନଗିରି ଗସ୍ତରେ ଯାଇ ମାଓ ସ୍ଥିତିର ସମୀକ୍ଷା କଲେ ଡିଜିପି ଅଭୟ।
ରାଜ୍ୟରେ ପୁଣି 500 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 528 ନୂଆ ସଂକ୍ରମିତ ଚିହ୍ନଟ, 5 ଆକ୍ରାନ୍ତଙ୍କର ମୃତ୍ୟୁ। 18 ବର୍ଷରୁ କମ୍ ବର୍ଗରେ ଅଛନ୍ତି 73। ସେପଟେ ଦେଶରେ ଦିନକରେ 22,842 ନୂଆ ପଜିଟିଭ।
ଏବଂ ଆଇପିଏଲ୍ରେ ଆଜି ପୁଣି ଦୁଇଟି ହାଇ ଭୋଲ୍ଟେଜ୍ ମ୍ୟାଚ୍। କିଙ୍ଗସ୍ 11 ପଞ୍ଜାବକୁ ଟକ୍କର ଦେବ ବାଙ୍ଗାଲୋର ରୟାଲ ଚ୍ୟାଲେଞ୍ଜର୍ସ। ଅନ୍ୟ ଏକ ମ୍ୟାଚ୍ରେ ସନ୍ରାଇଜର୍ସ ହାଇଦ୍ରାବାଦ ସହିତ କୋଲକାତାର ଲଢ଼େଇ।